ବିଶ୍ୱକପ୍ ସରୁ ସରୁ ବିବାଦରେ ଏହି କ୍ରିକେଟର। ଟଙ୍କା ହେରଫେର କରିଥିବା ଅଭିଯୋଗ। ଜେଲ୍ ଯିବାର ରହିଛି ଯଥେଷ୍ଟ ସମ୍ଭାବନା। ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଏ ଶ୍ରୀସନ୍ତ। ଏଥର ସେ ଠକେଇ କରିଥିବା ଅଭିଯୋଗ ହୋଇଛି। ପୋଲିସ ମଧ୍ୟ କେରଳରେ ଶ୍ରୀସନ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଶ୍ରୀସନ୍ତଙ୍କ ସହିତ ତାଙ୍କର ଦୁଇ ଘନିଷ୍ଠ ବନ୍ଧୁଙ୍କର ନାମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। ଉତ୍ତର କେରଳ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ନିକଟରେ ହୋଇଥିବା ଠକେଇ ଅଭିଯୋଗକୁ ଆଧାର କରି ପୋଲିସ ଏହି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଅଭିଯୋଗକାରୀ ଅଭିଯୋଗ କରି କହିଛନ୍ତି ଯେ ଅଭିଯୁକ୍ତ ରାଜୀବ କୁମାର ଏବଂ ଭେଙ୍କଟେଶ କିନି ତାଙ୍କ ସହିତ ସହଯୋଗରେ ଏକ କ୍ରୀଡ଼ା ଏକାଡେମୀ ପ୍ରତିଷ୍ଠା କରିବାକୁ ଦାବି କରି 25 ଏପ୍ରିଲ 2019 ଠାରୁ ଭିନ୍ନ ଭିନ୍ନ ତାରିଖରେ ଶ୍ରୀସନ୍ତଙ୍କଠାରୁ 18,70,000 ଟଙ୍କା ଲୁଟି ନେଇଥିଲେ। ଆଉ ଏହି ଏକାଡେମୀ କର୍ଣ୍ଣାଟକର କୋଲୁରେ ନିର୍ମାଣ ହେବାର ଥିଲା। ସରିଶ ନାମକ ବ୍ୟକ୍ତି ତାଙ୍କ ଅଭିଯୋଗରେ କହିଛନ୍ତି କି ତାଙ୍କୁ ଏକାଡେମୀର ପାର୍ଟନର ହେବାକୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିପାଇଁ ସେ ଟଙ୍କା ନିବେଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଇପିସି ଧାରା 420 ଅନୁଯାୟୀ ଏ ଶ୍ରୀସନ୍ତ ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ ପଞ୍ଜୀକୃତ ହୋଇଛି। ଏହି ମାମଲାରେ ତୃତୀୟ ଅଭିଯୁକ୍ତ ଭାବରେ ଶ୍ରୀସନ୍ତଙ୍କ ନାମ ଉଲ୍ଲେଖ କରାଯାଇଛି। ସେପଟେ ଶ୍ରୀସନ୍ତ ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଏ ମାମଲାରେ ତାଙ୍କର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଶ୍ରୀସନ୍ତ କିଛି ବିବାଦରେ ଛନ୍ଦି ହୋଇଛନ୍ତି। ଏହା ପୂର୍ବରୁ 2008ରେ ହରଭଜନ ସିଂଙ୍କ ସହିତ ତାଙ୍କର ବିବାଦ ହୋଇଥିଲା। ଆଉ ସେ ସମୟରେ ଶ୍ରୀସନ୍ତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିଲେ ଏବଂ ହରଭଜନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। ଗୋଟେ ମ୍ୟାଚ୍ ବେଳେ ଉଭୟଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଯାଇଥିଲା ଯେ ହରଭଜନ ଲାଇଭ୍ ମ୍ୟାଚ୍ରେ ଶ୍ରୀସନ୍ତଙ୍କୁ ମାରିଥିଲେ ଚାପୁଡ଼ା। ଫଳାଫଳ ଏମିତି ହେଲା କି ହରଭଜନଙ୍କୁ ସମଗ୍ର ସିଜନ ପାଇଁ ବ୍ୟାନ୍ କରାଯାଇଥିଲା। 2013 ଆଇପିଏଲ୍ ସମୟରେ ରାଜସ୍ଥାନ ରୟାଲ୍ସର ଫାଷ୍ଟ ବୋଲର ଏ ଶ୍ରୀସନ୍ତ ଏବଂ ତାଙ୍କର ଦୁଇ ସାଥୀଙ୍କୁ ମଧ୍ୟ କରାଯାଇଥିଲା ଗିରଫ। ସମସ୍ତେ ଆଇପିଏଲ୍ ସମୟରେ ସ୍ପଟ୍ ଫିକ୍ସିଂରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ବୋର୍ଡର ଯାଞ୍ଚରୁ ଜଣାପଡ଼ିଥିଲା କି ସମସ୍ତ ଅଭିଯୋଗ ସତ୍ୟ ଏବଂ ଶ୍ରୀସନ୍ତଙ୍କୁ ଆଜୀବନ ବ୍ୟାନ୍ କରାଯାଇଥିଲା। ହେଲେ 2015ରେ ପ୍ରମାଣ ଅଭାବରୁ ଦିଲ୍ଲୀର ଏକ କୋର୍ଟ ଶ୍ରୀସନ୍ତଙ୍କୁ ସ୍ପଟ୍ ଫିକ୍ସିଂ ଅଭିଯୋଗରେ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଉ ଏହାପରେ ବିସିସିଆଇ ଶ୍ରୀସନ୍ତଙ୍କ ପ୍ରତିବନ୍ଧକକୁ 7 ବର୍ଷକୁ କରିଥିଲେ ହ୍ରାସ। ଆଉ ଏହି ପ୍ରତିବନ୍ଧକ ହଟାଯିବା ପରେ ସେ ଘରୋଇ କ୍ରିକେଟରେ କେରଳର ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଶ୍ରୀସନ୍ତଙ୍କ ଉପରେ ବର୍ତ୍ତମାନ ଆସିଥିବା ଏହି ଅଭିଯୋଗ ସତ କି ମିଛ, ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.